ନମସ୍କାର। ଅନେକ ସମୟରେ ସରକାର ନିଜେ ଅନେକ ଜିନିଷକୁ ନେଇକି କନଫ୍ୟୁଜନ୍ ସୃଷ୍ଟି କରନ୍ତି। ଏଇ ଯେମିତି +2 ଏବଂ 10ଥର ପରୀକ୍ଷା କଥା, ଅନଲାଇନ୍ ହେବ ନା ଅଫଲାଇନ୍ ହେବ ସେ ନେଇ ଏପର୍ଯ୍ୟନ୍ତ କୌଣସି ଭାବରେ ସ୍ପଷ୍ଟ ଦିଶା ନିର୍ଦ୍ଦେଶ ଦିଆଯାଇ ନାହିଁ। ଛାତ୍ରଛାତ୍ରୀ ସେପଟେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। କିଏ କହୁଛି ଆମକୁ ଠିକ୍ ଭାବରେ ପାଠ ପଢ଼ା ହେଇନି, ପରୀକ୍ଷାକୁ ବାତିଲ କରାଯାଉ। କିଏ କହୁଛି ଆମ ଗାଁରେ ନେଟୱାର୍କ ନାହିଁ, ସେଇ ସକାଶେ ଆମେ ଅନଲାଇନ୍ ପରୀକ୍ଷା ଦେଇପାରିବୁ ନାହିଁ। ଏସବୁ କନଫ୍ୟୁଜନ୍ କାହିଁକି ହେଉଛି? ସରକାର ଜାଣିଛନ୍ତି ଯେ ପ୍ରତିବର୍ଷ ଏକ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯାଇଥାଏ, ତ ଏ ନେଇ ଏକ ସ୍ପଷ୍ଟ ଦିଶା ନିର୍ଦ୍ଦେଶ କାହିଁକି ଏପର୍ଯ୍ୟନ୍ତ ଦିଆଯାଉ ନାହିଁ? ତା ଛଡ଼ା ଗତ ବର୍ଷ ଯେତେବେଳେ କରୋନା ପିକ୍ରେ ଥିଲା, ସେତେବେଳେ ବିକଳ୍ପ ମୂଲ୍ୟାୟନ କରାଯାଇକି ପିଲାମାନଙ୍କର ପରୀକ୍ଷା କରାଯାଇଥିଲା। ଏଥର ଓମିକ୍ରନ୍ କିଛି ମାତ୍ରାରେ କମିଛି ଏବଂ ପରିସ୍ଥିତି ଧୀରେ ଧୀରେ ସାମାନ୍ୟ ଆଡ଼କୁ ଗତି କରୁଛି। ସେଭଳି ପରିସ୍ଥିତିରେ ପିଲାମାନଙ୍କୁ ସ୍ପଷ୍ଟ ଭାବରେ କାହିଁକି ସରକାରଙ୍କ ବିଭାଗ ତରଫରୁ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କଥା ମୁଁ କହିବି ଖାସ୍ କରି, ସେହି ବିଭାଗ ତରଫରୁ ଏକ ସ୍ପଷ୍ଟ କ୍ଲିୟର କଟ୍ ନିର୍ଦ୍ଦେଶନାମା ଜାରି କରାଯାଉ ନାହିଁ?
ଦାବି ପୂରଣ କରାଯାଉ, ଆମର ଏକ୍ଜାମ କ୍ୟାନସେଲ କରାଯାଉ। ଆମର ଅନଲାଇନ୍ ଯଦି କ୍ଲାସେସ୍ ହେଉଛି ଅନଲାଇନ୍, ତ ଅଫଲାଇନ୍ ଏକ୍ଜାମ କାହିଁକି ହେଉଛି?
ପିଲା ନିଜ କ୍ୟାପେବଲ୍ କେତେ ମାର୍କ ଦରକାର ସେତିକି ଜଣାପଡ଼ିବ। ତ ବୋର୍ଡ଼ ଏକ୍ଜାମ୍ କେବେ କ୍ୟାନସଲ୍ କରିହେବନି। କ୍ୱାର୍ଟର ଏକ୍ଜାମ୍ ଏଥିପାଇଁ କରାଯାଇଥିଲା, ଯଦି କୋଭିଡ଼ ସିଚୁଏସନ୍ ହାଇ ଲେଭେଲକୁ ଯିବ ତ ଆମକୁ କ୍ୱାର୍ଟର ବେସିସ୍ରେ ମାର୍କ ମିଳିବ। ତ ଆମେ ନୁହେଁ କି ଆମେ ଏକ୍ଜାମ୍କୁ କ୍ୟାନସଲ୍ କରିଦେବୁ ବୋର୍ଡ଼ ଏକ୍ଜାମ୍କୁ। କୋଭିଡ଼ ସିଚୁଏସନ୍ ଏବେ ଠିକ୍ ଅଛି, ତ ଏକ୍ଜାମ୍ ଆମକୁ ଦରକାର।
ଏ କରୋନା ସମାଜକୁ ବର୍ତ୍ତମାନ ଦୁଇ ଭାଗ କରିଦେଇଛି। ଗୋଟିଏ ହେଲା ଥିଲାବାଲା, ଗୋଟିଏ ହେଲା ନଥିଲାବାଲା। ଥିଲାବାଲାଙ୍କ କଥା ତ ଭିନ୍ନ, ତାଙ୍କ ପାଖରେ ଦାମୀ ମୋବାଇଲ ଅଛି, ଟଚ୍ ସ୍କ୍ରିନ୍ର ଲ୍ୟାପଟପ୍ ରହିଛି, କମ୍ପ୍ୟୁଟର ରହିଛି, ସେମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ଅଥଚ ଯେଉଁ ପିଲାମାନଙ୍କ ପାଖରେ ଏସବୁ ସୁବିଧା ଉପଲବ୍ଧ ନାହିଁ, ସେମାନେ କେମିତି ପାଠ ପଢ଼ିବେ? ଦ୍ୱିତୀୟ କଥା ହେଲା ଯେ ନେଟୱାର୍କ ସମସ୍ୟା। ରାଜ୍ୟର ଅନେକ ଗାଁ ଗହଳିରେ ଏବେ ବି ମୋବାଇଲ ସେବା ପହଞ୍ଚି ପାରିନାହିଁ, କେଉଁଠି କେଉଁଠି ଟାୱାର ତିଆରି କରାଯାଏ ନାହିଁ। ଏନେଇ ରାଜ୍ୟ ସରକାର ଦାବି କରିନାହାନ୍ତି କିମ୍ବା କେନ୍ଦ୍ର ସରକାର ଦେଇନାହାନ୍ତି, ତାହା ଭିନ୍ନ ଏକ ଚର୍ଚ୍ଚାର ବିଷୟ। ମାତ୍ର କଥା ହେଉଛି, ଯେତେବେଳେ ସାର୍ବଜନୀନ ଭାବରେ ପରୀକ୍ଷା କରାଯିବ, ସମସ୍ତଙ୍କ ପାଇଁ ପରୀକ୍ଷା କରାଯିବ, ତାର ଯେଉଁ ଅସୁବିଧା ବା ନେଗେଟିଭ୍ ସାଇଡ଼୍ଟା କାହିଁକି ନଥିଲା ବାଲା ଉପଭୋଗ କରିବେ, ବା ସେମାନେ କାହିଁକି ସିଧାସଳଖ ଭାଷାରେ କହିଲେ ହଇରାଣ ହେବେ ବା ଏହି ସୁବିଧାରୁ ବଞ୍ଚିତ ହେବେ?
Second year exam, board exam cancel ହେଇଯାଉ। ଆଉ ଏବେ ଫାର୍ଷ୍ଟ ଇୟର୍ରେ ଆମର କିଛି ବେସିକ୍ କ୍ଲିୟର୍ ହେଇନାହିଁ, ଡାଉଟ୍ କ୍ଲିୟର୍ ହେଇନାହିଁ। ଆଉ ଏବେ ସେକେଣ୍ଡ ଇୟର୍ରେ ବି ଅନଲାଇନ୍ କ୍ଲାସ୍ ହେଲା, ଯେତିକି ଭିତରେ 70% ପିଲା ଯିଏକି ଫୋନ୍ ଏପଟ କରିପାରିବେ ନାହିଁ, ST SC ପିଲା ଗାଁରୁ ମନରୁ ଆସୁଛନ୍ତି, ତାଙ୍କୁ ନେଟୱାର୍କ ଇସ୍ୟୁ ହେଉଛି, ତାଙ୍କମାନେ କ୍ଲାସ୍ କରିପାରିବେ ନାହିଁ। ଆଉ ଅଫଲାଇନ୍ ଏକ୍ଜାମ୍ କରିଦେବୁ ବୋଲେ କେମିତି ଏକ୍ଜାମ୍ ହେଇଯିବ? ଏକ୍ଜାମ୍ ଦେଇପାରିବେ ନାହିଁ। ଆମର ଡାଉଟ୍ କିଛି କ୍ଲିୟର୍ ନାହିଁ, ଫାର୍ଷ୍ଟ ଇୟର୍ରେ ବେସିକ୍ କିଛି କ୍ଲିୟର୍ ହେଇନାହିଁ, ସେକେଣ୍ଡ ଇୟର୍ରେ ବି ଅଫଲାଇନ୍ କ୍ଲାସ୍ ବି ଭଲସେ ହେଇନାହିଁ, ଅନଲାଇନ୍ କ୍ଲାସ୍ କରୁଛନ୍ତି। ସେତିକି ଭିତରେ କେତେ ପିଲା ଅନଲାଇନ୍ କ୍ଲାସ୍ କରି ବି ପାରୁନାହାନ୍ତି, ଆମର ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି।
ଅଫଲାଇନ୍ ଏକ୍ଜାମ୍ ଯେଉଁ ଗଭର୍ଣ୍ଣମେଣ୍ଟଟା କହିଛନ୍ତି ଅଫଲାଇନ୍ ଏକ୍ଜାମ୍ ହେବ ବୋଲିକିରି, ଅଫଲାଇନ୍ ଏକ୍ଜାମ୍ ହେଲେ ଲକ୍ଷ ଲକ୍ଷ ପିଲାର ଭବିଷ୍ୟତଟା ଅନ୍ଧାର ହେଇଯିବ ସାର୍। କ'ଣ ପାଇଁ କିଛି ପଢ଼ା ହେଇନି, ନ ପଢ଼ିକିରି କିଏ ଏକ୍ଜାମ୍ ଦେଇପାରିବେ ନାହିଁ। ପ୍ରଥମ କଥା ହେଲା ଆମ ଫାର୍ଷ୍ଟ ଇୟର୍ର କୋର୍ସ କିଛି କମ୍ପ୍ଲିଟେଡ଼ ହେଇନାହିଁ। ଆମକୁ ରିକ୍ସ ଆମ ଫ୍ୟୁଚର୍ରେ ଯଦି ଆମେ କ'ଣ, ଏଇଟା ବଡ଼ ଷ୍ଟେଜ୍ ଆମ ଫ୍ୟୁଚର୍କୁ ଆଗକୁ ବଢ଼ିବାକୁ, ଯଦି ଏଇ ଷ୍ଟେଜ୍ରେ ଏକା ଯଦି ଆମେ ସମସ୍ତଙ୍କ ଭବିଷ୍ୟତ ଯଦି ଅନ୍ଧାର ହେଇଯିବ ଏକ୍ଜାମ୍ ହେଇକିରି, ସମସ୍ତେ ପିଲା ନ ପଢ଼ିକିରି ଏକ୍ଜାମ୍ କିଏ ଦେଇଦେବ ସାର୍? ଗୁରୁ ଥିଲେ ହିଁ ଶିକ୍ଷକ, ଗୁରୁ ଥିଲେ ହିଁ ଛାତ୍ର ଥିବେ କିରି ଶିକ୍ଷକ ଶିଖିପାରିବେ। ୱିଦାଉଟ୍ ଗୁରୁ କେମିତି ଶିଖିବେ? ଅନଲାଇନ୍ କ୍ଲାସ୍ କହୁଛନ୍ତି ସାର୍, ଅନଲାଇନ୍ କ୍ଲାସ୍ଟା କିଛି ହେଇନାହିଁ ସାର୍। ମୁଁ ଚିଫ୍ ମିନିଷ୍ଟର ମିଷ୍ଟର ନବୀନ ପଟ୍ଟନାୟକ ସାର୍, ସିଏମ୍ ସାର୍, ଶୁଣନ୍ତୁ ସାର୍, ଆପଣ ଗୋଟେ ନ୍ୟାୟିକ ଲୋକ, ମୁଁ ଆପଣଙ୍କୁ ଏତେ ଜଣାଇବାକୁ ଚାହୁଁଛି ସାର୍ ଯେ ଲକ୍ଷ ଲକ୍ଷ ଛାତ୍ରଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ସାର୍ ଯଦି ଏକ୍ଜାମ୍ ହେବ ବୋଲେ।
ଅନେକ ସମୟରେ ଦେଖିବାକୁ ମିଳୁଛି ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ସରକାରୀ ଗାଇଡ଼ଲାଇନ୍କୁ ମାନୁନାହାନ୍ତି। ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି ଗୋଟିଏ ପଟେ, ଘରୋଇ ସ୍କୁଲ କାର୍ଯ୍ୟ କରୁଛନ୍ତି ଆଉ ଗୋଟିଏ ପଟେ। ଏଥିପାଇଁ ତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କେତେକ ଭୁବନେଶ୍ୱର ରାଜଧାନୀରେ ଥିବା କେତେକ ସ୍କୁଲକୁ ନୋଟିସ୍ ଜାରି କରିଛି। ତାହେଲେ ଏଇଟା ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେଉନାହିଁ କାହିଁକି? ଏହା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମାତ୍ର ପିଲାମାନେ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ତାଙ୍କ ଭିତରେ ଗୋଟେ ପ୍ରକାରର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଯେ କିଏ କହୁଛି ପରୀକ୍ଷା କରା ନଯାଉ, କିଏ କହୁଛି ଅନଲାଇନ୍ ଦ୍ୱାରା ହେଉ, କିଏ କହୁଛି ଅଫଲାଇନ୍ ଦ୍ୱାରା ହେଉ। ଏଭଳି କନଫ୍ୟୁଜନ୍ କାହିଁକି? ଟିକେ ଶୁଣି ନିଅନ୍ତୁ ପିଲାଙ୍କ କଥା।
ଅନଲାଇନ୍ ପରୀକ୍ଷା ହେବା କଥା, କାରଣ ପ୍ରକୃତ ଅଫଲାଇନ୍ ପରୀକ୍ଷା ଦେଲେ ଆମର ସ୍ୱଚ୍ଛତା ରହିବ ଏବଂ ନିଜ ହାତ ଲେଖାରେ ଯେତିକି ଭଲ ହେବ, ଅନଲାଇନ୍ ମାଧ୍ୟମରେ ତାହା ହୋଇପାରିବ ନାହିଁ। ଆଉ କେତେକ ସ୍ଥାନରେ ନେଟୱାର୍କର ଅଭାବ ରହିଛି, ସେଥିପାଇଁ ଶିଶୁମାନେ ଅନଲାଇନ୍ରେ କ୍ଲାସ୍ କରିପାରିନାହିଁ। ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ, ସେମାନଙ୍କ ପାଇଁ ଅଫଲାଇନ୍ଟା ହିଁ ଭଲ।
ଏକ୍ଜାମ୍ଟା ଅନଲାଇନ୍ ହେବା ଲାଗି ଦାବି କର୍ମା। କାଁ ହେଲା କି ଆମ ପାଠ ପଢ଼ାଲା ବେଳକେ ଯେହେତୁ ଅନଲାଇନ୍ ପଢ଼ା ହେଇଛେ, ସେଥିର୍ଲାଗି ଏକ୍ଜାମ୍ଟା ବି ଅନଲାଇନ୍ ହଉ, ଆର୍ ଅନଲାଇନ୍ ଏକ୍ଜାମ୍ ହେଲେ ଆମେ ଅଧିକା ମାର୍କ ବି ଆନ୍ମୁ।
ଆମେ ଅନଲାଇନ୍ ହେବାର୍ ଲାଗି ଚେଷ୍ଟା କର୍ମୁ କହେମୁ, କାହିଁକି ଅନଲାଇନ୍ ହେଲେ ଆମେ ପାଠ ପଢ଼ା କମ୍ ହେଇଛେ ବହୁତ ସବଜେକ୍ଟ, ସେଥିଲାଗି ଆମେ ପିଲାମାନେ ଭଲସେ ଟିକେ ପଢ଼ି ନାଇଁ ପାରି, ପରୀକ୍ଷା ନାଇଁ ହୁଏ ବୋଇଲେ ସେଥିଲାଗି ଅନଲାଇନ୍ ହେଲେ ଭଲ ହେବା।
ପିଲା ତ ରାଜରାସ୍ତାରେ ଓହ୍ଲାଇଛନ୍ତି, କିନ୍ତୁ ଅନଲାଇନ୍ ପରୀକ୍ଷା କଥା ଯେତେବେଳେ ଆସେ ସେତେବେଳେ ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ଆସେ ଏବଂ ସେଇ ଚିନ୍ତାଧାରାଟି ହେଉଛି ଯେ କୁଆଡ଼େ ଅନଲାଇନ୍ ପରୀକ୍ଷା ସମୟରେ କପି କରିବା ପାଇଁ ମୌକା ମିଳିଥାଏ, ଯାହାକି କରିବା କଥା ନୁହଁ। କେତେକ ଅଭିଭାବକ ମଧ୍ୟ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେହେତୁ ପରିସ୍ଥିତି ଧୀରେ ଧୀରେ ସୁଧୁରିଲାଣି ବା ସୁଧୁରୁଛି, ସେତେବେଳେ ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥା କରାଗଲେ ଅସୁବିଧା କ'ଣ? କିନ୍ତୁ ପ୍ରଶ୍ନ ହେଉଛି ଏଇଠି ଯେ ଅଫଲାଇନ୍ ପାଇଁ ପରୀକ୍ଷା କରିବା ପାଇଁ ଯେଉଁ ପାଠଟି ଅନଲାଇନ୍ରେ ପଢ଼ା ହେଇଛି ସେମାନେ ପୁରା କୋର୍ସକୁ କମ୍ପ୍ଲିଟ୍ କରିଛନ୍ତି ତ କରିନାହାନ୍ତି। ସେଇଥିପାଇଁ ତ ଛାତ୍ର ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ କହୁଛନ୍ତି ପାଠ ନ ପଢ଼ାଯାଇକି କାହିଁକି ପରୀକ୍ଷା କରାଯିବ।
କ୍ଲାସ୍ କିଛି ବି କରିନୁ। ସାରା ଲିଙ୍କ ଦଉଛନ୍ତି, ଠିକ୍ ସେ କ୍ଲାସ୍ କରୁନାହାନ୍ତି। 2 ଥର କି 3 ଥର ଏମିତି ଲିଙ୍କ ଦଉଛନ୍ତି। ପ୍ରାୟ ସବୁ ତ ଗାଁର ଆମେ ମିଡିଲ କ୍ଲାସ୍ ପିଲା ମୋବାଇଲ ପାଇପାରୁନୁ କି ଅନଲାଇନ୍ କ୍ଲାସ୍ କରିପାରୁନୁ। ଅଫଲାଇନ୍ ଏକ୍ଜାମ୍ ଦେବୁ ହେଲେ ଆମେ କେମିତି ଦେବୁ ଅଫଲାଇନ୍ ଏକ୍ଜାମ୍? 2 ମାସ ସବୁ କଲେଜ ଖୋଲିଥିବ, ସେଇଥିରେ ବର୍ଷକର କୋର୍ସ ଆମେ 2 ମାସରେ ଦେବୁ ନା କ'ଣ? ପାଠ ତ ଆମେ କିଛି ପଢ଼ିନୁ, ସେଇଟା କ'ଣ ମାର୍କ ଦେବୁ?
ଓମିକ୍ରନ୍ ଟାଇମ୍, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଠି ମରୁଛନ୍ତି ଖରାରେ। ଓମିକ୍ରନ୍ ଟାଇମ୍ରେ ଏକାଠି ହେଇଛୁ, ଦେଖିପାରୁନାହାନ୍ତି? ଜୀବନ ସହିତ ଖେଳିବାର, ଛାତ୍ର ଭବିଷ୍ୟତ ସହିତ ଖେଳିବାର ଅଧିକାର ସରକାରଙ୍କ ପାଖରେ ନାହିଁ, ବିଲକୁଲ ବି ନାହିଁ। ଆପଣ ତ କହିଲେ ଫାଷ୍ଟ କ୍ୱାର୍ଟରଲି ବେସିକ୍ରେ ଏକ୍ଜାମ୍ ଦିଆଯିବ। ପ୍ରିନ୍ସିପାଲ ମାନଙ୍କୁ, ସବୁ କଲେଜର ପ୍ରିନ୍ସିପାଲ ମାନଙ୍କୁ ନୋଟିସ୍ ପଠେଇଦେଲେ। ପୁଣି କୋଉ ହିସାବରେ କ'ଣ ଚାହୁଁଛନ୍ତି ବୋର୍ଡ ଏକ୍ଜାମ୍ ହଉ? 20% କୋର୍ସ କମ୍ପ୍ଲିଟ୍ କରିନାହାନ୍ତି, 100% କେମିତି?
ସାରା ରାଜ୍ୟରେ ଗୋଟେ ପ୍ରକାରର ପରୀକ୍ଷାକୁ ନେଇକି ହୋ ହଲ୍ଲା ଚାଲିଛି, କିନ୍ତୁ ଟିକେ ଶୁଣି ନିଅନ୍ତୁ ମନ୍ତ୍ରୀଙ୍କୁ। ମନ୍ତ୍ରୀ ବିନ୍ଦାସ କହୁଛନ୍ତି ପିଲାମାନେ ପାଠ ପଢ଼ନ୍ତୁ, ପରୀକ୍ଷା ଠିକଣା ଟାଇମ୍ରେ କରାଯିବ। କିନ୍ତୁ କେଉଁ ମାଧ୍ୟମରେ କରାଯିବ, ଅନଲାଇନ୍ କରାଯିବ କି ଅଫଲାଇନ୍ କରାଯିବ, ସେଇ କଥା କିନ୍ତୁ ସ୍ପଷ୍ଟ କରାଯାଉ ନାହିଁ।
ହଉ, 12th ହଉ, ପରୀକ୍ଷା କିପରି ଭାବରେ ଠିକ୍ ସମୟରେ ହେବ, ରେଜଲ୍ଟ ବାହାରିବ, ବିଭାଗର ତ ନିଶ୍ଚିତ ପ୍ରକ୍ରିୟା ତାହା ରହିବ। ଯଦି ବିଶେଷ ପରିସ୍ଥିତି ସେପରି ଭାବରେ ନ ହୁଏ, ତାହେଲେ ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର।
ଆପଣ ଶୁଣୁଥିଲେ ନିଜେ ପିଲାମାନେ କିଛି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଥିଲେ, କିଏ କହୁଛି ପରୀକ୍ଷା ଘୁଞ୍ଚାଇ ଦିଅନ୍ତୁ, କିଏ କହୁଛି ଅଫଲାଇନ୍ କରନ୍ତୁ, କିଏ କହୁଛି ଅନଲାଇନ୍ କରନ୍ତୁ। ତ ଏଭଳି ଏକ କନଫ୍ୟୁଜନ୍ ନ କରି ଏକ ନୀତିଗତ ନିଷ୍ପତ୍ତି ନିଆଯାଉ ଯେ ପ୍ରକୃତରେ କ'ଣ ହେବ ଏବଂ କ'ଣ ହେବା ପାଇଁ ଯାଉଛି। ଆମେ ଆଶା କରିବୁ ରାଜ୍ୟର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ଏ ଦିଗ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ପିଲାମାନଙ୍କର ଭଲ ପାଇଁ କିଛି କରିବେ। ଆଜି ପାଇଁ ଏତିକି। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମଧ୍ୟ ରଖନ୍ତୁ। ନମସ୍କାର।